ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି କେତେ 9:30 ହେଇଗଲାଣି। ମୁଁ ଉଠିକି ବସିଛି। ମୋ ଦେହଟା ପୁରା ଥଣ୍ଡା ହେଇଯାଇଛି। ଅଭି ଯାଇଛନ୍ତି ମୋ ପାଇଁ ମେଡ଼ିସିନ ଆଣିବାକୁ। ତଣ୍ଟି ହେଇଯାଇଛି ଦରଜ। ତଣ୍ଟି ତ ହେଉନି, ତାଳୁ ଉପରେ କ'ଣ ଦରଜ ହେଇଯାଉଛି। ଭଜା କରିସାରିକି ଯାଉଛି ରୁଟିଟା କରିବି। ଅଟାଟା ଏଇଠି ଚକଟୁଥିଲି, ରୁଟି କରିବି। ତାପରେ କ'ଣ ଆଜି ମଣ୍ଡପରେ କ'ଣ ଲାଷ୍ଟ ଏକ୍ଜିବିସନ୍, ଲାଷ୍ଟ ଡେ ଆଜି ସରିବ ଏକ୍ଜିବିସନ୍। କ'ଣ ରୋଷେଇବାସ ହେଉଛି, ଖାଇବା ପିଇବା ହେରିକା ହେବ। ମୋତେ ଡାକିଛନ୍ତି। ମୁଁ ଇଚ୍ଛା ନଥିଲା ବି ଆଜି ଘରେ ରୋଷେଇ କରିବାକୁ, ନହେଲେ କେଉଁଠି ହୋଟେଲରୁ ଖାଇ ଦେଇଥାନ୍ତି, ଅରୁଆ ହୋଟେଲରେ। ଆଜି ରବିବାର ତ କିଛି ଆଇଁଷ ଫାଇଁଷ ଖିଆ ହେବନି। ଯିବା, ଯାଉଛି ରୁଟି କରିବି। ରୁଟି କରିସାରି ଦେଖିବା। ପାଗ ତ ପୁରା କେମିତି ଦେଇଛି ଅବାଗିଆରେ, ବାପରେ ବାପ। ଆଜି ସତକୁ ତ ଏତେ ଥଣ୍ଡା ହେଇଛି ଯେ ଇଚ୍ଛା ହେଉନଥିଲା ରୋଷେଇ କରିବାକୁ। ମୁଁ କହିଲି ଯାହା କ'ଣ କରିବି ବସିକି, ଆଉ ଯାଉଛି ଖାଏ ଆଗ, ଦେଖିବି ତାପରେ କ'ଣ ହେଉଛି। ଯାହା ହଉ ବାବୁଆର ଫୋନ୍ ଆସିଗଲା, ଏକ୍ଜିବିସନ୍ ଆଜି ସରୁଛି, ଅରୁଆ ଭାତ ଡାଲମା ହେଉଛି, ଆସ, ଏକ୍ଜିବିସନ୍ ସରିବ, ଗେଷ୍ଟ ହେରିକା ଆସିବେ। କହିଲି ଯାହା ହଉ, ଦେହ ଜମା ଏତେ ଭଲ ଲାଗୁନି, ଦେହ ଖରାପ ଲାଗୁଛି ଯେ ଇଚ୍ଛା ହେଉନି କିଛି କରିବା ପାଇଁ। ଆଜି ମୋର ଆସିବା ଡେରି ହେଇଗଲା, ସମସ୍ତେ ଆସିଯାଇଛନ୍ତି। ମୁଁ ଏବେ ଯାଉଛି ଆଉ ଡେରି ହେଇଗଲା, କ'ଣ ଆଉ କରିବି। ଚାଲ, ଆସିକି କେତେ ଦିନରେ ଦେଖା ହେଇଗଲା। ଟିକେ ମାନେ ଇଏ ହେଇଯାଇଛି ଆଉ ଟିକେ ଟେନସନ୍ ଝଡ଼ି ଯାଇଛି। ଆଉ ଆମେ ଗୋଟେ ଫଟୋ ଉଠିବା ପୁଷି। ଚାଲ ତ, ଡେରିରେ ଆସିଲେ କ'ଣ ଖାଇବା କଥା କହୁଥିଲେ, ଖାଇବା ପିଇବା ଯିବା।
ନା ନା ନା, ଶୁଭ ସକାଳ ସାର୍ ଫାଷ୍ଟ।
ବିଦ୍ୟାଳୟର ଅଧ୍ୟକ୍ଷ ଏବଂ ମୋର ସାର୍ ଗୁରୁ, ମାନେ କେବଳ ଅଧ୍ୟକ୍ଷ ନୁହନ୍ତି, ଭଲ ଚିତ୍ରଶିଳ୍ପୀ ଏବଂ ଭଲ ସିନେମା ନିର୍ଦ୍ଦେଶକ ଏବଂ ଭଲ ଅଭିନେତା। ଏବେ ତାଙ୍କର ଦୁଇଟି ଫିଲ୍ମ ଆନ୍ତର୍ଜାତୀୟ ପୁରସ୍କାର ପାଇଛି। ଆଉ ଏବେ ବି ତାଙ୍କର ପ୍ରଦର୍ଶିତ ହେଇଥିଲା ଆମର ଏକାମ୍ର ହାଟ ଯେଉଁ ଆୱର ଚିତ୍ରାଞ୍ଜଳିରେ, ବହୁତ ସୁନ୍ଦର ଲାଗିଥିଲା। ଆମେ ସବୁ ଯାଇ ଫିଲ୍ମ, ସେ ଫିଲ୍ମକୁ ଦେଖୁଥିଲୁ। ଗଜେନ୍ଦ୍ର କୁମାର ପାଢ଼ୀ, ତାଙ୍କୁ ମୁଁ ଫୁଲ ପୁଷ୍ପ ଦେଇକି ଅଭିନନ୍ଦନ ଜଣାଉଛି। ନେଇକି ସମସ୍ତଙ୍କୁ କୁହାଯାଇଥିଲା, ସେଇ ବିଷୟରେ ସମସ୍ତେ କରିଛନ୍ତି ଚିତ୍ର। ଚିତ୍ର ଗୁଡ଼ିକ ଖୁବ୍ ସୁନ୍ଦର ହେଇଛି। 17 ତାରିଖ ଦିନ ଆମର ଉଦ୍ଘାଟନ ହେଇଥିଲା ଏବଂ ଭଲ ରେସ୍ପନ୍ସ ବି ମିଳିଥିଲା। ଅଧିକା ଲୋକ ଥିଲେ। ଆଜି ଟିକେ ଅବଶ୍ୟ କମିଯାଇଛନ୍ତି, ସେଦିନ ଅଧିକା ଥିଲେ ଏବଂ ପର ମୁହୂର୍ତ୍ତରେ ଆସିକି ଦେଖିକି ବି ଯାଇଛନ୍ତି ଏବଂ ତିନୋଟି ପେଣ୍ଟିଂ ସେମାନେ ଦେଖିକି ଯାଇଛନ୍ତି ଏବଂ କହିଛନ୍ତି ଯେ ଆସିପାରନ୍ତି, ହୁଏତ ନେଇପାରନ୍ତି। ତିନୋଟି ପେଣ୍ଟିଂ ବିକ୍ରି ହେବାର ସୁଯୋଗ ଅଛି। ଆଉ ପ୍ରଥମତଃ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଯାହା ହଉ ଆସିଲେ, ଏକ୍ଜିବିସନକୁ ବୁଲିକି ଦେଖିଲେ ଏବଂ ଉଦଯାପନ ଦିବସରେ ଆମ ସହିତ ଯୋଗଦାନ ଦେଲେ। ଆଉ
ବର୍ତ୍ତମାନ ମୁଁ ଏତେ ମାତ୍ରାରେ କରିପାରୁନି, କିନ୍ତୁ ବର୍ତ୍ତମାନ କରିବି ଖାଲି ଡ୍ର କରିବା ପାଇଁ। Thank you.
ମୋର ସିନିୟର ବଡ଼ ଭାଇ ସଦୃଶ ଏବଂ ସବୁ କାମରେ ମୋତେ ସାହାଯ୍ୟ ସହଯୋଗ। ଯେତେବେଳେ ଗ୍ୟାଲେରୀ ଶକୁନ୍ତଳା ଆର୍ଟ ଗ୍ୟାଲେରୀ ନା, କିନ୍ତୁ କାମ ବେଶୀ ହେଉଛି ଆମର ପ୍ରଦୀପ ପାଣ୍ଡେ ଭାଇଙ୍କର। ମାନେ ଏ ଟୁ ଜେଡ଼୍ ସବୁ କାମରେ କାହାକୁ ପଚାରିବ, ପ୍ରଦୀପ ପାଣ୍ଡେ। ଆଉ ଜଣେ ଭାଇ ଆମର ପଛରେ ଅଛନ୍ତି, ରାଜେଶ କୁମାର ନାୟକ। ସିଏ ମଧ୍ୟ ଯେତେବେଳେ ଏକ୍ଜିବିସନ୍ କାମ ଯାହା ହେବ, ଆଗ ଖବର ଯିବ ତାଙ୍କ ପାଖକୁ। ସିଏ ଓଲଟା ପଚାରିବେ କେତେବେଳେ ଯାଇ ପହଞ୍ଚିବି, ଡିସପ୍ଲେ ହେବ। ଆଉ ତାଙ୍କ ସହିତ ଆମର ରାଜ ଭାଇ ଅଛନ୍ତି। ଆମେ ଏଇ ଯେଉଁ ପାଞ୍ଚ ଜଣ କହିଲେ, ଏକ, ଦୁଇ, ତିନି, ଚାରି, ଆଉ ଜଣେ ଅପା ଅଛନ୍ତି ଆମର ମମତା ଅପା, ଯିଏକି ଆମ ସହିତ ସବୁ ପ୍ରୋଗ୍ରାମ ଏବଂ ସବୁଥିରେ ଯାହା ହେଲେ ଆସି ହାଜର ହେବେ ଏବଂ ଆମକୁ ଉତ୍ସାହିତ କରିବେ। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ପାଣ୍ଡେ ଭାଇ ବି କହୁଛି, ସେ କିଛି ଦୁଇ ପଦ କହିବେ ଏକ୍ଜିବିସନ୍ ବିଷୟରେ।
ଜନ୍ମଦିନ ଯାଏ ଆମେ କାର୍ଯ୍ୟକ୍ରମରେ ଆସିଥିଲୁ, କ'ଣ ଗୋଟେ କରିବା। ସେଇଦିନ ସାଙ୍ଗେ ସାଙ୍ଗେ ଆମେ ଏଇଟା ଡିସାଇଡ଼୍ କଲୁ ଯେ ଆମେ ଏଇଟା ଅଯୋଧ୍ୟା ଉପରେ କରିବା, ଅଯୋଧ୍ୟା ପରିକ୍ରମା, ଯେଉଁ ପରିକ୍ରମା ପ୍ରୋଜେକ୍ଟ ଉପରେ ନେଇକି। ସେଦିନ ସାଙ୍ଗେ ସାଙ୍ଗେ ଗ୍ରୁପ୍ 25 ଜଣ ପାର୍ଟିସିପେଣ୍ଟ ଅଛନ୍ତି। ତେଣୁ ଯାହା ବହୁତ ଶୀଘ୍ର ବି ସମସ୍ତେ ତାଙ୍କର କାମ କରିବା ବେଳର ଭିଡ଼ିଓ ପଠେଇକି
କରିବେ ଏବଂ ତା ସହିତ ଦୁଇ ପଦ କଥା ଆମ ମାନଙ୍କୁ।
This is good. ଜରି ଲାଗିଛି।
ଆସ। ଅଛି, ବଳିଛି ସେଟା। ଓକେ। ଅତିଥି ରୂପେ ଆମନ୍ତ୍ରିତ କରିଥିବାରୁ ଏବଂ ତାଙ୍କର ଟିମ୍, ଗ୍ରେଟ୍ ପାଣ୍ଡେ, ଗ୍ରେଟ୍ ରାଜା, ଏଭରିବଡି। ସୋ ଆହୁରି ନାଁ କମିବ, ଆମ ଆର୍ଟିଷ୍ଟମାନେ କେମିତି ବେନିଫିଟ୍ କରିବେ, ତା ପାଇଁ ବି ମୁଁ ବହୁତ ପ୍ରୋଜେକ୍ଟ ଆଣିବାକୁ ଚେଷ୍ଟା କରୁଛି, ଯେଉଁଟାକି ଆର୍ଟ ରିଲେଟେଡ଼, କେବଳ କଳା ରିଲେଟେଡ଼। ଏବଂ ସରକାର ସବୁବେଳେ ଆମ କଲେଜ ଉପରେ ବହୁତ ଦାୟିତ୍ୱ ଦେଉଛନ୍ତି। ଯେହେତୁ ଆମେ କରିପାରୁଛୁ, ଆମର ସବୁ ଆର୍ଟିଷ୍ଟମାନେ, ଷ୍ଟୁଡେଣ୍ଟମାନେ ସମସ୍ତେ କେପେବୁଲ୍। ତେଣୁକରି ଏବେ ବି ଓଡ଼ିଆ ଭାଷା ବିଶ୍ୱ ସମ୍ମିଳନୀ ହେବ, ତା ଭିତରେ ଆମକୁ ଗୁଡ଼ିଏ କାମ ଦେଇଛନ୍ତି। ସେଥିପାଇଁ ବହୁତ ବ୍ୟସ୍ତ। ଗୋଟେ ମିଟିଂ ଅଛି, ଖାଲି କହିକି ମୁଁ ମିଛ କହି ପଳେଇ ଆସିଲି। Anyway, once again, all my blessing to Param Guru for his brave step to open up a beautiful gallery. ଏବଂ ୟା ପଛରେ ଆର୍ଟିଷ୍ଟମାନଙ୍କର ଉନ୍ନତି ପାଇଁ ହିଁ ତାର ଚିନ୍ତାଧାରା ଅଛି। ତେଣୁକରି ମୁଁ ତାକୁ ଆହୁରି ଆହୁରି ଆଶୀର୍ବାଦ ଦେଉଛି। ସେ ତାର ଆଗାମୀ ପିଢ଼ିକୁ ବି ଆମ କଲେଜ ପଢ଼ାଇବା ପାଇଁ କହୁଥିଲା, ଝିଅ ବି ଆସିବ। Are you ready? Okay. So once again, thank you all the participants, everybody. Let us see the painting next, painting next one. Thank you.
Mamita Rath.
ଆଶ୍ଚର୍ଯ୍ୟ କିଏ କହିଲା? ହଁ, ଆଶ୍ଚର୍ଯ୍ୟ।
ମଝିରେ ଯାଅ, ମଝିରେ।
ତମ ହଜବେଣ୍ଡ ଆଡଭୋକେଟ୍ ନାଇଁ, ସେ ଆସିଥିଲେ, ଆଜ୍ଞା, ହଁ, ଆସିଥିଲେ। ସେ କଲେଜ କାମରେ ଆସିଛନ୍ତି, ମୁଁ ଦେଖିଛି। ହଁ।
ରାଜେଶ କୁମାର ନାୟକ।
All very lovable guys. ଏମାନଙ୍କ ସ୍ନେହ ଏବେ ପର୍ଯ୍ୟନ୍ତ ରହିଛି ଆମମାନଙ୍କ ପ୍ରତି ବି, ଆମର ବି ତାଙ୍କ ପ୍ରତି। ତ ସେମିତି ଏତେ ଚେଞ୍ଜ।
ଆମେ ତ ଆମର ଏଭରଗ୍ରିନ୍।
ହଁ, ଚେଞ୍ଜ। କାଲି ଡ୍ରେସ୍ରୁ ଶାଢ଼ୀକୁ ଆସିଛି। ରାଗି ଜାଣିପାରିବି।
ଇନଆକ୍ଟିଭ ଆର୍ଟିଷ୍ଟମାନଙ୍କୁ ଆକ୍ଟିଭ କରିଦିଆହେବ।
ହଁ?
ସେତେବେଳେ ଆସିଲେ।
ସେଲ୍ଫ ଟଟ୍, ବଢ଼ିଆ। ଅନବ୍ରେକେବଲ୍ ଗ୍ଲାସ୍।
ଦେଖ ନା।
ପ୍ରିନ୍ସିପାଲ ସବୁ ଫଟୋ ଗୁଡ଼ା ପ୍ରଫେସର ସବୁ ଦେଖିଛନ୍ତି ଯେ ଯାହା ଯାହା ଫଟୋଗ୍ରାଫିରେ ସେମାନେ ଠିଆ ହେଇକି ସବୁ କହୁଛନ୍ତି, ସେ ସବୁ ଦେଖୁଛନ୍ତି। ସମସ୍ତେ ଆସିଛନ୍ତି ଆଜି ଉଦଯାପନ ଦିବସରେ।
ପଠେଇ ଦେଇଛି ଭିଡ଼ିଓ କରି କାମ କରା ପଠେଇଲେ ଆମେ ପ୍ରିଣ୍ଟ ଦେଇପାରିବୁ।
ପାଣ୍ଡେ ସାର୍ ତାଙ୍କୁ ବୁଝାଉଛନ୍ତି ସବୁ। ସରିଗଲା, ଚାଲ ସବୁ।
ବିଭୂତିଭୂଷଣ ଦାସ, IAS।
ଜାଣିନି।
ନେପାଳର ପୁରା। ସ୍ୱତନ୍ତ୍ର ଶାସନ ସଚିବ।
ବହୁତ ବଢ଼ିଆ।
ଏଇଟା ହେଲା ବନ୍ଦିତା।
ସିଏ ଆସ ଆପଣଙ୍କର ଏଇଟା ବଢ଼ିଆ ତାଞ୍ଜୋର ପେଣ୍ଟିଂ ଭଳିଆ ଲାଗୁଛି।
ଭଲ ଭାଇ, ଭୋକ ଲାଗିଲାଣି ଯେ କାହିଁରେ କ'ଣ। ଏକ୍ଜିବିସନର ଆଜି ଉଦଯାପନା ଦିବସ। ସମସ୍ତେ ଭାତ, ଡାଲମା, ଖଟା ଖାଇବ ଆସ।
ସରିଗଲା, ତାପରେ ପୁଣି ସରିଗଲା ଏକ୍ଜିବିସନ୍। ଆମେ ଏବେ ଯାଉଛୁ ଖାଇବା। ହେଇଥିଲା ଅରୁଆ ଭାତ, ଡାଲମା, ସାଲାଡ଼, ଖାଇଦେଇକି ଏବେ ଯାଉଛୁ। ମଣ୍ଡପରୁ ଆସିକି ଏତେ ନିଦ ଯେ ଶୋଇ ପଡ଼ିଥିଲି ଥଣ୍ଡା ମେଡ଼ିସିନ ଖାଇକି। ଆଉ ଆମ ଗାଁରେ ହେଉଛି ଆମ ସେ ମାଇଁ ଶାଶୁଙ୍କର ଝିଅର ପୁଅର ବ୍ରତଘର କାଲି, ଆଜି ମଙ୍ଗଳକୃତ୍ୟ। ଆମେ ଯିବୁ ମଙ୍ଗଳକୃତ୍ୟ ଭୋଜି ଖାଇବାକୁ। ମୁଁ ବାହାରି ସାରିଲିଣି। ମୁଁ ସେମିତି ସେଇ ମଣ୍ଡପରୁ ଯେଉଁ ଶାଢ଼ୀଟା ପିନ୍ଧିଥିଲି, ସେଇ ଶାଢ଼ୀ ପିନ୍ଧି ସେମିତି ଅଛି। ମୁଁ କହିଲି ଆଉ ଚେଞ୍ଜ କରିପାରିବିନି, ଏହାକୁ ପିନ୍ଧିକି ପଳେଇବା। ଆଉ ଏହାକୁ ପିନ୍ଧିକି ଯିବୁ। ଲକି ଡ୍ରେସ୍ ହେରିକା ପିନ୍ଧିଛନ୍ତି, ହବି ଡ୍ରେସ୍ ପିନ୍ଧୁଛନ୍ତି। ପିନ୍ଧି ସାରିଲେ ଆମେ ଯିବୁ ସମସ୍ତେ ମିଶିକି ଗାଡ଼ିରେ। ଆଗରେ କ'ଣ ବସିଲେ କ'ଣ ଆମର ଏସି ଲଗେଇବନି?
ଏସି ଲଗେଇବି।
ନା, ଚାଲ ଯିବା ଆମେ। ହଁ, ଏଇଟା ରାମ କାଲି ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ଯୋଗୁଁ ଆଜି ଏଠି ସଜିଆ ହେଇଯାଇଛି ଏଇଟା ଆଉ।
ବଢିଆ ଦେଖାଯାଉଛି।
ହଁ, ଏଇଟା ଯୋଉ ସତ୍ସଙ୍ଗ ଏଇଟା ବା। ରଖ, ମୁଁ ଆସିଗଲି।
ଖୁଡି, ଚାବି ଚାବି ଖୁଡି।
ମନିଗଡ଼ା।
ସରିଗଲା।
ସେଠି ରୁଟି ସରିଗଲା, ବୋଉଙ୍କ ପାଇଁ ହେଇଗଲା ରୁଟି। ତମର ରୁଟି କ୍ଷୀର ଆଉ ଏକାଦଶୀ ଆଜି। ବୋଉଙ୍କର ଆମର ଏଠି କ୍ଷୀର ରୁଟି ସେ ଯୋଉ ବତୁରା ହେଇଗଲା, ପିଇବେ ଏକାଦଶୀରେ। ଆମେ ଯିବୁ ଭୋଜି ଖାଇ ଆଉ ଘୋଡ଼େଇ ଦିଅ। ଚାଲ ଏବେ ଖାଇବାକୁ ଚାଲ। ଏଇ ସମସ୍ତେ ଫିଲଅପ୍, ଆମେ ଖାଇବା କ'ଣ? କୁଆଡ଼େ ଯିବା ଆମେ? ସେ ପିଣ୍ଡାରେ ବସିବା। ନା ନା, ଖାଇସାରିଥିଲେ, ବର୍ଷାଟା ଜୋର ହେଲା। ଭଲ ବର୍ଷା ହେଉଛି। ଗାଁକୁ ଯିବା କଥା ତ ଶୀଘ୍ର ପଳେଇଲୁ। ମୁଁ କହିଲି ଗାଁ ଶୀଘ୍ର ପଳେଇଲେ ଟିକେ ବସିକି ଗପସପ କରିବା, ତାପରେ ଯିବା ଭୋଜି ଭାତ ଖାଇବା। ଗଲା ବେଳକୁ ଗଲୁ ହାରି ଶୀଘ୍ର, 6ଟା ବେଳକୁ ଗଲୁ ହାରି। ଟିକେ ବସି କଥାବାର୍ତ୍ତା ହେଉଥିଲୁ। ତାପରେ ଥରେ ଫାଷ୍ଟ ଗଲାବେଳକୁ ଦେଖିଲି କ'ଣ ତାଙ୍କର ହୁଳହୁଳି ଶୁଭୁଛି। ମୁଁ କହିଲି ହାଣ୍ଡି ମଙ୍ଗଳା ହେଉଛି ବୋଲି ଛାତ ଉପରେ ଗଲି। ହାଣ୍ଡି ମଙ୍ଗଳା ହେଉଥିଲା। ସେଠୁ ଆସିକି ଟିକେ ବସିକି ସେଠି କଥାବାର୍ତ୍ତା ହେଲୁ। ତାପରେ ଆସିଲୁ, ଘରକୁ ଆସିଲୁ। ଘରେ ବସିକି ଟିକେ କଥାବାର୍ତ୍ତା ହେଉଥିଲୁ ସମସ୍ତେ। ତାପରେ ତାଙ୍କର ଖାଇବାକୁ ଦେଲେ। ଖାଇବାକୁ ଡାକିଲା ବେଳକୁ ତ ଠିକ୍ ବର୍ଷା ଟିପ୍ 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 ହେଲା। ସେ ଯେଉଁ ବେଞ୍ଚରେ ବସିଥିଲୁ, ବାଧ୍ୟ ହେଇକି ସେଠୁ ପଳେଇ ଆସିଲୁ। ପଳେଇ ଆସି ପିଣ୍ଡାରେ ବସିଲୁ। ମୋର ତ ଆଜି ରବିବାରେ, ମୁଁ ଖାଇବିନି, ଆଇଁଷ ଖାଇବିନି। ସାଧା ହେଇଥିଲା, ସାଧା ଖାଇକି ଏଥିରୁ ଅନେକ ଆସିଲୁ। ସେଥିରୁ ଆହୁରି ଟିକେ ଜୋର ଜୋର ହେଲା, ପଳେଇ ଆସିଲୁ। ମୁଁ କହିଲି ନାଇଁ, ରାତି 10ଟା ହେଲାଣି, ଯିବା ହାରି। ଯାଇକି ଆସିଲୁ ହାରି ଘରକୁ। ପଳେଇ ଆସିଲୁ। ଆସିଲା ବେଳକୁ ପାଣି ସରିଯାଇଥିଲା ଉପରେ ଯେ ସେ ପିଲାଙ୍କୁ ପୁଣି ମୋ ଉପରେ ପିଲାମାନେ ସବୁ ଅଛନ୍ତି, ନୂଆ ପିଲାମାନେ ସବୁ ରହିଛନ୍ତି, ତାଙ୍କୁ କହିଲୁ। ସେମାନେ ପାଣି ଟ୍ୟାପ୍ ମାରିଲେ। ଟ୍ୟାପ୍ ମାରିଲା ବେଳକୁ ପାଣି ନାହିଁ। ମୁହଁ ଧୋଇବ, ଗୋଡ଼ ହାତ ଧୋଇବ କେମିତି? ତାଙ୍କୁ କହିଲେ କ'ଣ, ସେମାନେ ପୁଣି ପାଣି ମାରିଲେ।
ରାତି ତ ହେଇଗଲାଣି, ଅନେକ ହେଇଗଲାଣି, 11ଟା ବାଜିଗଲାଣି। ଏ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା। କାଲି ତାଙ୍କର ବ୍ରତ ଘର, କାଲି ବି ଆମକୁ ଭୋଜି ଖାଇବାକୁ ଯିବାକୁ ପଡ଼ିବ। ଆଜି ତ ସମୟ ହେଇଯାଇଛି, ଏଇଠି ଏ ଭିଡ଼ିଓ ଟିକେ ଏଣ୍ଡ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।